ନମସ୍କାର, ଆଜିର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତରେ ଦେଖାଦେଇଥିବା ଗ୍ୟାସ୍ ସଂକଟ ଏବେ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ତେଲ ଓ ଗ୍ୟାସ୍ ଭର୍ତ୍ତି ଜାହାଜ ଭାରତୀୟ ବନ୍ଦରରେ ଆସି ଲାଗିଛି। ଦେଶରେ ଖୁବ୍ ଶୀଘ୍ର ସ୍ୱାଭାବିକ ହେବାକୁ ଯାଉଛି ଗ୍ୟାସ୍ ସଂକଟ। ଏନେଇ ସମସ୍ତ ଦୋକାନ ବଜାରକୁ ଗ୍ୟାସ୍ ଯୋଗାଇ ଦିଆଯିବ। ଆଜିଠାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ଗ୍ୟାସ୍ ସିଲିଣ୍ଡର ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ଗ୍ୟାସ୍ ମହଜୁଦ ରହିଥିବା ମନ୍ତ୍ରୀ କହିଛନ୍ତି। ଖାଉଟିମାନେ ବିଚଳିତ ନ ହେବାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରାମର୍ଶ ଦେଇଛନ୍ତି। ରାଜ୍ୟରେ 14,000 ଘରୋଇ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ରହିଛି। ତେବେ ହୋଟେଲମାନଙ୍କୁ ଗ୍ୟାସ୍ ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି। ସୂଚନା ଅନୁଯାୟୀ, ଆମେରିକାରୁ ଏକ ଜାହାଜ ଆସି ନୂଆ ମାଙ୍ଗାଲୋର ବନ୍ଦରରେ ଲାଗିଛି। ଏହା ପାଇସିକ୍ସ ପାୟୋନିୟର ନାମକ ଏହି ଜାହାଜ ଟେକ୍ସାସରୁ ଗତ ଫେବୃଆରୀ 14ରେ ଯାତ୍ରା ଆରମ୍ଭ କରିଥିଲା। ସେହି ଯାତ୍ରା ମାଙ୍ଗାଲୋରରେ ରବିବାର ପହଞ୍ଚିବା ପରେ ସେଥିରୁ 16,714 ଟନ୍ ଏଲପିଜି ବାହାର କରି ଏଜିସ୍ ଲଜିଷ୍ଟିକ୍ସକୁ ଦିଆଯାଇଛି। ଏହା ପୂର୍ବରୁ ମଧ୍ୟ ମଧ୍ୟପ୍ରାଚ୍ୟ ସଙ୍କଟକୁ ନଜରରେ ରଖି ଆମେରିକା ଓ ରୁଷରୁ ଭାରତ ଅଧିକ ତେଲ ମଗାଉଛି। ଗୋଟିଏ ପରେ ଗୋଟିଏ ତେଲ ଓ ଗ୍ୟାସ୍ ଜାହାଜ ଆସି ମାଙ୍ଗାଲୋରରେ ଲାଗିଥିବାରୁ ସମୁଦ୍ର ପଥ ପରିବହନରେ ମଧ୍ୟ ଏହି ବନ୍ଦରର ଗୁରୁତ୍ୱ ବଢିଯାଇଛି। ଏହି ବନ୍ଦରରେ ଦେଶର ସର୍ବବୃହତ ଭୂତଳ ଏଲପିଜି ସଂରକ୍ଷଣ ଭଣ୍ଡାର ରହିଛି, ଯାହାକି ଗତବର୍ଷ ସେପ୍ଟେମ୍ବରରେ କାର୍ଯ୍ୟକ୍ଷମ ହୋଇଥିଲା। ସମୁଦ୍ର ପତନ ଠାରୁ 225 ମିଟର ତଳେ ଥିବା ଏହି ଭଣ୍ଡାରର କ୍ଷମତା ହେଉଛି 80,000 ଟନ୍। କିଛି ଦିନ ପୂର୍ବରୁ ଶିବାଲିକ ଓ ନନ୍ଦାଦେବୀ ନାମକ ଦୁଇଟି ଜାହାଜ ଭାରତରେ ଆସି ପହଞ୍ଚିଥିଲା। ଭାରତ ମୁଖ୍ୟତଃ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ତେଲ ଓ ଗ୍ୟାସ୍ ମଗାଉଛି। ତାହାର 50% ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଥିବା ସମୁଦ୍ର ପଥ ହରମୁଜ ପ୍ରଣାଳୀ ଦେଇ ଆସୁଥିଲା। ମାତ୍ର ସେହି ପ୍ରଣାଳୀ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନ ଆକ୍ରମଣ କରିବା ଆଶଙ୍କା ଥିବାରୁ ଅଧିକାଂଶ କମ୍ପାନୀ ସେମାନଙ୍କ ଜାହାଜ ପଠାଇବାକୁ ଏବେ ଭୟ କରୁଛନ୍ତି। ଭାରତକୁ ଆସୁଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ହରମୁଜ ପ୍ରଣାଳୀ ନିକଟରେ ପହଞ୍ଚିଛି। ଏଭଳି ପ୍ରସ୍ତୁତି ସହିତ ଅନ୍ୟ ବାଟରେ ଅନ୍ୟାନ୍ୟ ଦେଶରୁ ତେଲ ଓ ଗ୍ୟାସ୍ ମଗାଇବାକୁ ମଧ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ପଶ୍ଚିମ ଏସିଆ ସଙ୍କଟ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଥିଲେ। ତେବେ ଏହି ସମୀକ୍ଷା ବୈଠକରେ ପଶ୍ଚିମ ଏସିଆର ସାମ୍ପ୍ରତିକ ପରିସ୍ଥିତି ଏବଂ ଏହାର ବିଶ୍ୱସ୍ତରୀୟ ପ୍ରଭାବ ଉପରେ ଗଭୀର ଆଲୋଚନା କରାଯାଇଥିଲା। ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ବିଶ୍ୱରେ ଦରବୃଦ୍ଧିର ଆଶଙ୍କା ଥିଲେ ମଧ୍ୟ ଭାରତରେ ସାଧାରଣ ଖାଉଟିଙ୍କ ଉପରେ ଯେପରି ଅତିରିକ୍ତ ବୋଝ ନ ପଡ଼େ, ସେଥିପାଇଁ ସରକାରୀ ସଂସ୍ଥାଗୁଡ଼ିକ ସତର୍କ ରହିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।